ମାଳ ମାଳ ପ୍ରେସକ୍ରିପ୍ସନ ନେଇ ମେଡିକାଲରେ ବୁଲିବେନି ରୋଗୀ। ମେଡିକାଲ ରଖିବ ରୋଗୀଙ୍କ ସମସ୍ତ ଡାଟା। କାର୍ଡ ସ୍କାନ କଲେ ଜଣାପଡ଼ିବ ରୋଗ ଓ ମେଡିସିନର ତଥ୍ୟ। ଖୁବ୍ ଶୀଘ୍ର ଲାଗୁ ହେବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ହଁ ଆଜ୍ଞା, ଏଣିକି ଆଉ ମାଳ ମାଳ ପ୍ରେସକ୍ରିପ୍ସନ ଧରି ବୁଲିବେ ନାହିଁ ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ସମସ୍ତ ରୋଗର ଡାଟା। କେଉଁ ରୋଗରେ ରୋଗୀ ପୀଡ଼ିତ ହୋଇଛନ୍ତି, କ୍ୟୁଆର୍ କୋଡ୍ ସ୍କାନ କଲେ ସବୁ ଜଣାପଡ଼ିବ। ଆଉ କେଉଁ ମେଡିସିନ ରୋଗୀ ଖାଉଛନ୍ତି, ସବୁ ଜାଣିପାରିବେ ଡକ୍ଟର। ପ୍ରତି ମୁହୂର୍ତ୍ତରେ ହେବ କାର୍ଡର ଅପଡେଟ୍। ସବୁ ଡିଟେଲ୍ସ ରଖିବ ଏହି କାର୍ଡ। ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି National Digital Health Mission। National Health Authority ଅଣ୍ଡରରେ ରହିବ ଏହି କାର୍ଡ। ଆଉ ଏହି କାର୍ଡର ନାଁ ରହିବ ଆଭା। ତେବେ ଏହି ଆଭା ଆକାଉଣ୍ଟ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। ଏନେଇ ଆଜି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅନଲାଇନରେ ଏହି କାର୍ଡ ଆବେଦନ କରିପାରିବେ ଲୋକେ। ବର୍ତ୍ତମାନଠାରୁ ହିଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆୟୁଷ୍ମାନ କାର୍ଡ ସହିତ ଏହି କାର୍ଡ ମିଳିବ। କ୍ୟୁଆର୍ କୋଡ୍ ସ୍କାନ କରିବା ଦ୍ୱାରା ପୂର୍ବ ରୋଗ ସମ୍ପର୍କରେ ସମସ୍ତ ପ୍ରକାରର ତଥ୍ୟ ମିଳିପାରିବ। ତେବେ ଏହି ଗୋଟିଏ କାର୍ଡରେ ସମସ୍ତ ରୋଗର ତଥ୍ୟ ମିଳିପାରିବ। ରୋଗୀ କେଉଁ ମେଡିସିନ ଖାଉଛନ୍ତି ଆଉ ଅତୀତରେ କେଉଁ ରୋଗରେ ପୀଡ଼ିତ ହୋଇଛନ୍ତି, ସବୁ ଡିଟେଲ୍ସ ଏହି ଗୋଟିଏ କାର୍ଡରେ ରହିପାରିବ। ତେବେ କେଉଁ ତାରିଖ ମଧ୍ୟରେ ଏହା ମିଳିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇନଥିବା ବେଳେ ଫେବୃଆରୀ ପୂର୍ବରୁ ବଣ୍ଟନ କରାଯିବା ନେଇ ଯୋଜନା କରାଯାଇଥିବାର କହିଛନ୍ତି ମନ୍ତ୍ରୀ। ତେବେ ଏହି ଆଭା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ପାଇଁ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। କ୍ୟୁଆର୍ କୋଡ୍ ସ୍କାନ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା ଏଥିରେ ମିଳିପାରିବ। Bureau report, Odisha Bhaskar.